କରୋନା ମୁକ୍ତ କରିବା ପାଇଁ ଆଜି ସଂକଳ୍ପବଦ୍ଧ ହୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ମୋର ନାଁ ହେଉଛି କୃଷ୍ଣଚନ୍ଦ୍ର ରାଉତ, ଜୟପାଟଣା ବ୍ଲକର ଭାଇସ୍ ଚେୟାରମ୍ୟାନ୍।
କାଣା ଆଜି ଜୟପାଟଣାଟା ସଟଡାଉନ କରାହେଇଛି?
ହଁ, ଆଜି ଜୟପାଟଣା ସଟଡାଉନ କରାହେଇছে। ସଟଡାଉନ ଯେହେତୁ ଜାନିଛନ୍ ସାରା ଭାରତରେ କରୋନାର ପ୍ରଭାବ, ସେ ଭିତରେ ଓଡ଼ିଶାରେ ବି କଳାହାଣ୍ଡିରେ ବି ତାର ପ୍ରଭାବ ପଡ଼ିଲାନ। ତାର ସହିତ ଜୟପାଟଣା ବ୍ଲକରେ ବି ବାନରରେ ବାହାରିଲାନା, ଏବାଟ ମୁଖିଗୁଡ଼ାରେ ବାହାରିଲାନା। ସେ ଦୃଷ୍ଟିକୋଣରୁ ଆମ ଜୟପାଟଣାକେ ସଟଡାଉନ କରାହେଇଛି।
କାଣା କାଣା ବ୍ୟବସ୍ଥା ନିଆହେଇଛି?
ଇନ ରାସ୍ତାଘାଟ ପୁରା ଚୋକ୍ କରାହେଇଛେ ମୁଖିଗୁଡ଼ାରୁ ଜୟପାଟଣା ହେବାକେ। ଏ ବାଟେ ବାନରରୁ ବି ଯେନ୍ଟା ମେନ୍ ରାସ୍ତା ହଉଛନ୍, ଯେନ୍ଟାକି ଜରୁରୀ ତାକେ ଛଡ଼ା ଯାଉଛେ, ସେଟା ବି ବ୍ୟବସ୍ଥା କରାହେଇଛେ। ତାର ସହିତ ଇ ଅଞ୍ଚଳକେ ସୁରକ୍ଷିତ ରଖବାର୍ ସାନିଟାଇଜର ବ୍ୟବସ୍ଥା ବି କରାଯାଉଛେ। ଆଉ ସମସ୍ତ ଜନସାଧାରଣକେ ଗୋଟେ ରିକ୍ୱେଷ୍ଟ କରାଯାଉଛେ ଯେ ଏଇଟା ହେଉଛି ଏ କରୋନା ଆମମାନେ ସୁରକ୍ଷିତ ହେବା ଲାଗି, ନିଜର ଲାଗି, ସେଥିର୍ଲାଗି ଆପଣମାନେ ବି ସହଯୋଗ କରନ୍ ବୋଲିକରି ଜନସାଧାରଣକେ ରିକ୍ୱେଷ୍ଟ କରାଯାଉଛି।
ମୁଁ ଦିଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ।
କାଣା ଆଜି ପଞ୍ଚାୟତ ସଟଡାଉନ ଘୋଷଣା କରିଛନ୍ତି କାରଣ?
ସଟଡାଉନ ଘୋଷଣା କରିବା କାରଣ ହେଲା, ଆମର ଯେହେତୁ ପଜିଟିଭ୍ ବାହାରିଛି ଆମର ମୁଖିଗୁଡ଼ାରେ ଏବଂ ବାନେରରେ, ଯେହେତୁ ଆମର ଜୟପାଟଣା ପଞ୍ଚାୟତଟା ମଝିରେ ଅଛି, ସେଥିପାଇଁ ଲୋକଙ୍କର ଗହଳ ଗହଳି ହେବା ପାଇଁ ମୁଁ ବର୍ତ୍ତମାନ 72 ଘଣ୍ଟା ସଟଡାଉନ କରିଛି।
କାଣା କାଣା ବ୍ୟବସ୍ଥା କରିଛନ୍?
ବ୍ୟବସ୍ଥା ଲୋକଙ୍କୁ ସଚେତନ କରାଉଛୁ, ଘରେ ଘରେ ରହନ୍ତୁ ବୋଲିକରି, ଠିକ୍ ଭାବରେ ରହନ୍ତୁ, ଘରକୁ ବାହାରକୁ ବାହାରନ୍ତୁ ନାହିଁ ବୋଲି।
ସାନିଟାଇଜର କିଛି?
ସାନିଟାଇଜର ବି କରାହେଉଛି।